अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ତମର ଏ ଉପହାର ଆମ ପାଇଁ ବହୁତ ମୂଲ୍ୟବାନ, ସବୁଦିନ ପାଇଁ ମନେ ରହିବ। Thank you ବେଟା।
ବାବା, ଆପଣ ମୋ ବାବାଙ୍କ ଭଳି, ତାହେଲେ ମୋତେ thank you କ'ଣ ପାଇଁ କହୁଛନ୍ତି?
ଆରେ ହଁ, ଇଏ ବି ତ ଠିକ କଥା। ହଉ ବାବା, ତମେ ଟିକେ ରିଲାକ୍ସ ହେଇଯାଅ, ତାପରେ ସାଙ୍ଗ ହେଇକି ବସିକି ଡିନର କରିବା, ତାପରେ ତମେ ଯିବ। ଏ ମା ମଧୁ ନେଇ। କ'ଣ ହେଲା ମାନସ?
ନାଇଁ, କିଛି ନାହିଁ ବାବା। ଆପଣମାନଙ୍କ ସାଙ୍ଗରେ ଏତେ ଭଲ ସମୟ ମୁଁ ବିତେଇଲି, ସେଇଟା ମୋତେ ବହୁତ ଭଲ ଲାଗିଲା। ବାବା, ଏବେ ମୁଁ ଆସୁଛି। ମଧୁ, ତମେ ଡିନର କରିସାରି ଘରକୁ ଫେରି ଆସିବ, ମୁଁ ଆସୁଛି।
ସିଏ ଆଉ ତମ ଘରକୁ ଯିବନି, ଏଇଠି ରହିବ।
କିନ୍ତୁ ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମଧୁଙ୍କର ଘରକୁ ଯିବା ନିହାତି ଜରୁରୀ।
ମାନସ, ତମେ ତମ ରକ୍ତ ଦେଇ ମୋ ସ୍ୱାମୀଙ୍କର ଜୀବନ ବଞ୍ଚେଇଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ମୁଁ ମୋ ଝିଅର ଜୀବନକୁ ନଷ୍ଟ ହେବାକୁ ଦେବି। ଆଉ କିଛି ଦିନ ପରେ ମୋ ଝିଅ ଜୀବନରେ କ'ଣ ସବୁ ଘଟିବାକୁ ଯାଉଛି, ମୁଁ ସେ କଥା ଜାଣିସାରିଛି। ତେଣୁ ମୁଁ ଚାହୁଁନି ମୋ ଝିଅ ପୁଣି ଥରେ ସେ ଘରକୁ ଯାଉ। ଆଉ 2 ମାସ ପରେ ତମେ ମୋ ଝିଅଠୁ ଅଲଗା ହେବାକୁ ଯାଉଛ ନା, ତାହେଲେ ତ ବେଟର ହବ ଏଇ 2 ଦିନ ଭିତରେ ଅଲଗା ହେଇଯାଅ। ମଧୁ ସେଠିକି ଆଉ ଯିବନି, ସେ ଏଇଠି ହିଁ ରହିବ।
ନାଇଁ ମା, ତମେ ସେମିତି କୁହନି, ମୋ କଥା ଶୁଣ।
ମୁଁ ଜାଣିଛି ତୁ କ'ଣ କହିବାକୁ ଚାହୁଁଛୁ ମଧୁ, ସେଇଥିପାଇଁ ମୁଁ କିଛି ବି ଶୁଣିବାକୁ ଚାହେଁନି।
କିନ୍ତୁ ଶୁଭଲକ୍ଷ୍ମୀ, ତମେ ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କର। ଏମିତି ଡିସିସନ୍ ନିଆଯାଏନି। ଇଏ ହେଉଛି ଆମ ମଧୁ ଆଉ ମାନସର ଲାଇଫ୍ କଥା। ତମେ ଏତେ ତରବରିଆ ଭାବରେ କାହିଁକି ଡିସିସନ୍ ନେଇଯାଉଛ? ଆମେ ବସିବା, ଥଣ୍ଡା ମୁଣ୍ଡରେ ଚିନ୍ତା କରିବା, କୋଉଟା ଭଲ କୋଉଟା ମନ୍ଦ ସେଟା ବିଚାର କରିକି ତାପରେ ଯାହା ଡିସିସନ୍ ନେବା ନା।
ତାହେଲେ ତମର ହାର୍ଟ ଆଟାକ୍ କାହିଁକି ଆସେ? ଠିକ୍ ଅଛି, ତମେମାନେ ଯଦି ଏତେ ଜିଦ୍ଦି କରୁଛ ତାହେଲେ ତମମାନଙ୍କର ଯାହା ଇଚ୍ଛା ହେଉଛି ସେୟା କର। କିନ୍ତୁ ମୁଁ ଆଉ ମଧୁ ବିଷୟରେ କି ଅନ୍ୟ କାହାର ବିଷୟରେ କେବେ ବି କିଛି କଥା କହିବିନି। ଆଜିଠୁ ସବୁଦିନ ପାଇଁ ଏ ଘରେ ମୋର ମୌନ ବ୍ରତ ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।